ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ରକ୍ତ ନଦୀ ସନ୍ତରଣ। ଏ ବିଆର୍ ମୁଭି ଦ୍ୱାରା ପ୍ରସ୍ତୁତ ଏ ସୁଭଦ୍ରା ବେହେରାକୁ ଗାଇବା ପାଇଁ ସାହାଯ୍ୟ ସହଯୋଗ କରିଥିବା ବିଆର୍ ମୁଭିର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ ଗର୍ବ ଅହଙ୍କାର କରିଛି, ସେ ଗର୍ବ ଅହଙ୍କାର ସଦାସର୍ବଦା ପାଇଁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ପ୍ରଭୁ କହିଲେ, ସବୁ କର, ଗାଳି କର, ମୁଁ ସହିବି, ହେଲେ କେବେ ଗର୍ବ କର ନାହିଁ। ଗର୍ବ ରହିନାହିଁ କି ରହିବ ନାହିଁ, କେହି ରହିନାହିଁ ରହିବ ନାହିଁ କେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି ବେକାଳ ବଳେ। ତେଣୁକରି କର୍ମମୟ ଜୀବନ ଭିତରେ ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ହେ ମୋର ପଣ୍ଡିତ ସମାଜ, ଆପଣ ପାଲାକୁ ଦେଖନ୍ତୁ, ପାଲାକୁ ଉପଭୋଗ କରନ୍ତୁ, ପାଲା ସଂସ୍ଥାକୁ ବଞ୍ଚେଇ ରଖନ୍ତୁ। ଆପଣ ଏ ପାଲାକୁ ବଞ୍ଚେଇ ରଖିଲେ, ପାଲାକୁ ଦେଖିଲେ ଏ ଅନୁଷ୍ଠାନ ବଞ୍ଚିବ, ଏ ପାଲା ସଂସ୍ଥା ବଞ୍ଚିବ, ଏ ପାଲା କଳାକାରମାନେ ବଞ୍ଚିବେ। ଆଜି ଭୀଷ୍ମ ଦୁର୍ଯ୍ୟୋଧନକୁ ବଞ୍ଚିବା ପାଇଁ ବାଟ ବତେଇଲେ। 10 ମାତ୍ରା ଝାନ୍ତାଲ ବାଜିବ, ଗାଁ ଗହଳିଆକୁ ବଞ୍ଚାଳି ସୁଷମା ବୋଲି କୁହନ୍ତି। କହିଲା କତି କାଳ ଯେବେ ଲଭିବୁ ମୁଁ କହ। 1 2 3 4 5 6 7 8 9 10 10 9 8 4 6 5 4 3 2 1 1 2 3 4 5 6 7 8 9 10 10 9 8 4 6 5 4 3 2 1। କିଛି କ୍ଷଣ ଯଦି ବଞ୍ଚିବାକୁ ଚାହୁଁଛୁ, ବ୍ୟାସ ସରୋବରେ ଯାଇ ଆତ୍ମଗୋପନ କର।
ହଁ ପିତାମହ। ହେଲା ହେଲା, ତାହେଲେ ମୁଁ ଏବେ ଯାଉଛି ପିତାମହ।
ଯା।
ଠିକ ଅଛି।
ଦୁର୍ଯ୍ୟୋଧନ ମରିଯିବୁ, ଜାନା ଜାନା ଜାନା, ମରିଯିବୁ।
ଯାଇଲେ ପିତାମହ, ଆପଣ ଗୋଟେ ଚକୁଳି ପିଠା ଏପଟ ତାତିଗଲେ ଏପଟକୁ ବୁଲି ପଡୁଛନ୍ତି, ସେପଟ ତାତିଗଲେ ଏପଟକୁ ବୁଲି ପଡୁଛନ୍ତି।
ହଁ। ମାନେ? ହଁ। ହଁ।
ଆପଣ କହିଲେ କିଛି କ୍ଷଣ ଯଦି ବଞ୍ଚି ଯାଇପାରୁ ସେ ସରୋବର ଭିତରକୁ ପଳା।
ହଁ। ହଁ। ହଁ।
ପୁଣି କହୁଛନ୍ତି ଦୁର୍ଯ୍ୟୋଧନ ତୁ ମରିଯିବୁ ଫେରିଆ।
ଆରେ ବଞ୍ଚିଯିବାର କଥା।
କଣ? ହଁ,
କଲେ ସୁବିଧା ହବ।
ସରୋବର ଭିତରକୁ ଦୁର୍ଯ୍ୟୋଧନ ଯାଇଛି, ଯିବୁ, ବଞ୍ଚିବୁ, ମରିଯିବୁ।
ଯିବି, ହୁଁ, କେମିତି?
ଯଦି ଆଗଭରା ହେଇକି ଯିବୁ, ପାଣ୍ଡବମାନେ ଚିହ୍ନିଦେବେ ଇଏ ହଉଛି ଦୁର୍ଯ୍ୟୋଧନ ପାଦ ଚିହ୍ନ, ତୋତେ ଆଣିକି ମାରିଦେବେ।
ହଁ, ତାହେଲେ ମୁଁ କୋଉ ଘର ହେଇକି ଯିବି? ହଁ ହଁ,
ତୁ ଯଦି ପଛଭରା ହେଇକି ଯିବୁ, ପାଣ୍ଡବମାନେ ଚିହ୍ନିବେ ଦୁର୍ଯ୍ୟୋଧନ ପାଦ ଚିହ୍ନ ଯେ ଇଏ ଲୁଚିଥିଲା କେଉଁଆଡ଼େ ବାହାରିକି ପଳେଇ ଯାଇଛି।
ଯାହା କୁହ ପିତାମହ, ତମ ମୁଣ୍ଡକୁ ମାନିବାକୁ ପଡିବ।
ଆହା, ମୁଣ୍ଡକୁ କେତେ ଢାବା ବାଲା କଲ୍ କଲେଣି ନା ଆଉ ଛିଞ୍ଚଡ଼ା କରିବାକୁ।
କାହିଁକି କଣ ଛିଞ୍ଚଡ଼ା କରିବେ?
ହଁ, କିନ୍ତୁ ତାଙ୍କ ଘରେ ମନା କରୁଛୁ।
ଆରେ ମଣିଷ ମୁଣ୍ଡରେ ଛିଞ୍ଚଡ଼ା କରି ଖାଇବ କିଏ?
ହଁ, କୁଆଡେ ମଲେ ସେଥିରୁ ଗୋଚିନା ବାହାରିବ।
ଏ ହେ,
ଆରେ ମୁଁ କଣ ଗାଈ? ମୋ ମୁଣ୍ଡରୁ ଗୋଚନା ବାହାରିବ?
ନାଇଁ ରେ।
ଆରେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରକୁ ପଠେଇଲେ।
ହେଲା ହେଲା
ଦୁର୍ଯ୍ୟୋଧନ ଭାନୁମତୀକୁ ସମସ୍ତ ବୃତ୍ତାନ୍ତ ଜଣେଇ ଦେଇ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ବାପା ବାହାରିଛି।
ବାସ୍
ଏଣେ ପାଣ୍ଡବମାନେ ବିଜୟର ପତାକା ଉଡ଼ାଇ ଆସୁଛନ୍ତି।
ହେଲା ହେଲା,
ଆନନ୍ଦର ଲହଡ଼ି ରାଜ୍ୟ ସାରା ଖେଳି ଯାଇଛି।
ବାহ ବାହ
ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହୋଇ ବିଜୟର ପତାକା ଉଡ଼ାଇ ଆସୁଥିବା ସମୟରେ ଆନନ୍ଦ ଲହଡ଼ି ରାଜ୍ୟ ସାରା ଖେଳି ଯାଇଛି। ପଦଟି ବେଶୀ ନାହିଁ, ମନୋରଞ୍ଜନ ପାଇଁ ସମସ୍ତଙ୍କର ପାଇଁ।
ଗୋଟିଏ ପଦ ଶୁଣ।
ବାହ ବାହ।
ଏ ବାଘ ବାଗୁଲା, ଏ ବାଘ ବାଗୁଲା, ଏ କୁଞ୍ଜ ବନେ ତା ନିଶାନା।
ତାନି ସାଣ ତାନି ସାଣ
ଆରେ କୁଞ୍ଜ ବନେ ତା ନିଶାନା ରେ ଗୁରି, କୁଞ୍ଜ ବନେ ତା ନିଶାନା, କୁଞ୍ଜ ବନେ ତା ନିଶାନା।
ତାନି ସାଣ ତାନି ସାଣ
ବାଘ ବାଗୁଲା, ବାଘ ବାଗୁଲା,
କୁଞ୍ଜବନ ତାନି ସାଣ ତାନି ସାଣ
କୁଞ୍ଜ ବନେ
କୁଞ୍ଜବନେ ତା ନିଶାନା।
ଲା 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 ଲା।
ସାର୍, ମୁଁ ମଞ୍ଚ ଘରକୁ ଯାଉଛି। ଆଉ ମଞ୍ଚ ଉପରେ ସାର୍ ମୁଁ ବସିବିନି।
କଣ ଅସୁବିଧା ହେଲା?
ସାର୍, ବଡ ଭାଇ ଦୁଇଥର ମୋ ଉପରେ ଗୋଡ ବୁଲେଇ ଗଲାଣି, ମତେ ଅପମାନ ଲାଗୁଛି।
ହଇଓ ପ୍ରମୋଦ ବାବୁ, ଇଏ ତମ ଉପରେ ଯୋଉ ଗୋଡ ବୁଲେଇଲି, ତମେ ସେଇଥିପାଇଁ ଖରାପ ଭାବିଲ କି?
କଣ ହେଲା ବଡ ଭାଇ? ଭାଇ, ଖରାପ ଭାବିବିନି ତମକୁ ଆଉ କଣ ଭଲ ଭାବିବି?
ତମେ ଖୁସି ହବା କଥା ନା।
କାହିଁକି ବଡ ଭାଇ?
ତମେ କୋଉଠି ପାଲା ଗାଇବାକୁ ଆଇଛ?
କଟକ।
କଟକ ଆଇଛଟି?
ହଁ।
କଟକ ଓମ୍ପି ଛକ ଦେଖିଛଟି?
ଦେଖିଛି।
ଓମ୍ପି ଛକ ଓଭର ବ୍ରିଜ ଦେଖିଛଟି?
ଦେଖିଛି।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ।
ତଳ ଗାଡି ବାଲା ଉପର ଗାଡି ବାଲାକୁ ଖରାପ ଭାବୁଛି?
କାହିଁକି ଖରାପ ଭାବିବ? ସେ ତା ବାଟରେ ଯାଉଛି, ସେ ତା ବାଟରେ ଯାଉଛି।
ତମେ କିଆ ଭାବିଲ?
ମୁଁ କଣ ଓଭର ବ୍ରିଜ?
ଠେଇ କଣ ବାଜୁଛି? ଓଭର ବ୍ରିଜ ତ ବାଜେନି, ତମ ଠେଇ କାହିଁ ବାଜିବ?
ବସ।
ଗାଓ ଗାଓ ସେନ୍ଦ୍ରୀ।
ନଲିଆ ତଲେ ବଲିଆ ଝୁଲି ଖାଲ ବହଲାଲା, ନଲିଆ ତଲେ ବଲିଆ ନାନୀ ପନତ କାଲି ଖେଲେଇ କାଲି, ନନି ପନତ କାଲି ଖେଲେଇ କାଲି, ଝାପି ପକା ଭଲେ କରି ଧରି ଭଲେ ପାନି ଧାଲେ ଧାଲେ କେତେ ଜଗଲ ବଲିଆ ଝୁରେ କେନାରେ ଖାନ,
ବଲିଆ ଝୁଲେ କେ ହେଲା ରେ ଖାନ, ବଲିଆ ଝୁଲେ କେ ହେଲା ରେ ଖାନ।
କେନାରେ ଖାନ, ହାତ ବାଜି ଗଲେ ସତରେ ପିଲା ଖସି ଯିବା।
ହାତ ବାଜିଗଲେ ସତରେ ପିଲା ଚମକି ଯିବା, ହାତ ବାଜିଗଲେ ସତରେ ପିଲା ଚମକି ଯିବା। ହ୍ୟାଲୋ, କଣ ହେଇଛି?
ଭାଇ, କଣ ହେଲା? ରେ, କଣ ହେଇଛି?
ନା ନା ନା, କଣ ହେଇଛି? ସିଏ ଆଜି ଆସିନି।
କିଏ ଆସିନି?
କଣ ତା ଦେହ ଖରାପ ଯୋଗୁ ସିଏ ଆଜି ଆସି ପହଞ୍ଚିନି।
କାହାର ଦେହ ଖରାପ ହେଇଛି ଭାଇ?
ତୁ ଗୋଟେ କାମ କରେ, ମୁଁ ଟିକେ ମଞ୍ଚ ଉପରେ ଅଛି, ତୁ ଟିକେ ଲାଇନ ଉପରେ ଥା, ମୁଁ ଟିକେ ମ୍ୟାଡାମ ସହିତ କଥା ହଉଛି।
କଣ ହେଇଛି ଭାଇ କହିଲ?
ଲାଇନ ଉପରେ ଅଛୁଟି?
ମାମୁଁ, ତମର କଣ କିଏ ମରିଗଲା?
କାଇଁ, ତମର ମରୁନାହାନ୍ତି?
ଆରେ, ଭାଇ, କଣ ହେଇଛି କହିଲ?
କଥା କଣ କି ଆଜ୍ଞା, ଗାଁରେ ହଉଛି ଆମର ଏକେଣା ମୁଣ୍ଡିଆ ଘର।
ହଁ।
ମୋ ସ୍ତ୍ରୀ ହଉଛି ଏକା।
ହଁ।
ମାନେ ତମର କଣ ପିଲାପିଲି କିଛି ନାହିଁ?
ନାଇଁ ଆଜ୍ଞା, 27 ବର୍ଷ ହେଲା ପରୀକ୍ଷା ଦେଲୁ, ଏପର୍ଯ୍ୟନ୍ତ ଫଳ ବାହାରିଲାନି।
ଆଉ
ମୋ ସ୍ତ୍ରୀ ହଉଛି ଏକା।
ହଁ।
ମୁଁ ଯେତେବେଳେ ପ୍ରୋଗ୍ରାମକୁ ଆସେ, ଜଣେ ମାଉସୀ ଆସିକି ତା ପାଖରେ ଶୁଆ ବସା କରେ।
ହଁ।
କିରେ, ଲାଇନ ଉପରେ ଅଛୁଟି?
ହଁ।
ଆଜି ହଠାତ୍ ସେ ମାଉସୀର କଣ
ଭାଇ, ପାଲା 2 ମିନିଟ୍ ଅଟକିଯିବ।
ଆଜି ହଠାତ୍ ସେ ମାଉସୀର କଣ ଦେହ ଖରାପ, ସେ ଆସି ପହଞ୍ଚିନି।
ହଁ। ଆଗ ଭାଉଜକୁ ସୁରକ୍ଷା ଦେଇଦିଅ, ପାଲା ଗୋଟେ ମିନିଟ୍ ବନ୍ଦ ହେଇଯିବ, ଆଉ କଣ କରିବା?
ଠିକ କଥା ମ୍ୟାଡାମ କହିଛନ୍ତି।
ହଁ, କହିଦିଅ।
ଇରେ, ଆମକୁ ଦାନା ପାଣି ଦଉଛନ୍ତି, ଆମକୁ ଆହାର ଦଉଛନ୍ତି, ସୁରକ୍ଷା ବାଟ ବତେଇ ଦେବେନି? ଇରେ, ଲାଇନ ଉପରେ ଅଛୁଟି? ତୁ ଗୋଟେ କାମ କରେ, ଆମ ଗାଁ ମଝିରେ ଯୋଉ କ୍ଲବ ଘର ନାହିଁ, ସେଠି ଯୁବକ ପିଲାମାନେ ଶୋଉଛନ୍ତି, ତୁ ତାଙ୍କରି ପାଖରେ ଶୋଇପଡ଼ିବୁ। ଶୁଣୁ, ଇରେ, କରରେ ଶୋଇବୁନି, ଡରିବୁ, ମଝିରେ ଶୋଇଯିବୁ। କାଟିଦେଲା ରେ।
ରୂପର ଗୀତାର ବଲିଆ ଝୁଲିଲା ବଲିଆ ଝୁଲି, ସୁନା ରଙ୍ଗି ମୋର ସୁନେଲି ସପନ ଖେଳେ ଭଉଁରୀ।
ମୋର ସପନ ଖେଳେ ଭଉଁରୀ, ମୋର ସପନ ଖେଳେ ଭଉଁରୀ।
ସବୁ ଯଦି ତାର ମଣ୍ଟା ଗୁରି ଲୋ ମଣ୍ଟା ଗୁରି, ରଖିଥିବି ତାକେ ମନ ଭରୁଆ।
କେ ଯତନ କରି ଭରୁଆ, କେ ଯତନ କରି ଭରୁଆ, କେ ଯତନ କରି।
ନାନୀ ପନତ କାଲି ଖେଲେଇ କାଲି, ନନି ପନତ କାଲି ଖେଲେଇ କାଲି, ଝାପି ପକା
ବଲେ କରି ଧରିଥିବୁ ରେ ନନି, ବଲେ କରି ଧରିଥିବୁ ରେ ନନି।
ଶୁଣ, ମାନେ ଆପଣ କିଛି ଖରାପ ହେବେନି, ଏଭଳିଆ ଅଭଦ୍ର ପାଳିଆକୁ ରଖିଲେ ମୁଁ ଦଳରେ ରହିବି।
କଣ ଅସୁବିଧା ହେଲା ଆଜ୍ଞା?
ବାହାର।
ବାହାର।
ଏଇ ଥରକ କ୍ଷମା କର।
ତମକୁ କ୍ଷମା ନାହିଁ, ମଞ୍ଚରୁ ବାହାର।
ଜୀବନରେ ଆଉ ଏମିତି ଭୁଲ ହବନି, ଏ ଥରକ ପାଇଁ କ୍ଷମା।
ବାହାର କଲି, ବାହାର କଲି।
Get out.
କଣ ପଛରୁ ଡାକିଲ?
ଏଇ।
କଣ?
ଏଇ।
ହଁ।
ଶୁଭୁଛି?
ଆଉ କାଇଁ ଶୁଭିବ?
ଶୁଣ ମ,
ଯେଉଁ ଜନ ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
କଣ ହଉଛି?
ତମ ପାଲାକୁ ଆଜି ଡାଉନ କରିଦେବି।
ବଡ ଭାଇ,
ଆପଣ ମତେ ମଞ୍ଚରୁ ଅପମାନିତ କରି ବେକିଆ ତଣ୍ଟିଆ ଦେଇ ତଡ଼ିଛନ୍ତି, ମାନେ ତମ ପାଲାକୁ ଆଜି ପୋଚରା କରିଦେବି।
ହଁ, ଏଇ କଟକ ସହରରେ କେହି ଦେଖିବେନି ତମ ଦାସକାଠିଆ।
ସମସ୍ତେ ଦେଖିବେ, ମୋର ଯୁବକ ଭାଇମାନେ ବସିଛନ୍ତି।
ଆରେ ବଡ ଭାଇ, 2 ଦିନ ହେଲା ପାଲା ଗାଇଲଣି, ଗୋଟିଏ ଟଙ୍କା ଦେବିନି।
ପଳେଇ ଆସ, ପଳେଇ ଆସ।
ଏମିତି ଅଳିଆ ହୁଅନି, ଆସ।
ଆଉ ଏମିତି ଅପମାନିତ କରିବେନି,
ନାଇଁ,
ଆମେ ଜାଣିଛୁ ତମେ ଗୋଟେ ବିଛୁଆତି, ଯୁଆଡେ ଯିବ ସିଆଡେ କୁଣ୍ଡେଇ ହବ। ପଳେଇ ଆସ।
ମଞ୍ଚରୁ ଏମିତି ତଡ଼ିବାନି।
ନା।
ଏତେ ସୁନ୍ଦରୀ କେମିତି ହେଲ?
ଏ
ବୋପାଲୋଇ କରୁଛି। କୋଉ ପାଣିରେ ଗାଧଉଥିଲ?
ଡେଟଲ ପାଣିରେ।
କଣ ଖାଉଥିଲ?
ଉପମା।
କଣ ପିଉ?
ହେ ନନି ପଣସ କାନି ଖେଳେଇ କାଲି, ନନି ପଣସ କାନି ଖେଳେଇ କାଲି,
ପଣସ କାନି ଖେଲେଇ କରି
ଝକି ପକା।
ଭଲେ କରି ଧରିଥିବୁ ରେ ନନି, ବିଜଲି ଯିବା।
ହଁ
ଭଲେ କରି ଧରିଥିବୁ ରେ ନନି, ବିଜଲି ଯିବା।
ହଁ,
ଭଲେ କରି ଧରିଥିବୁ ରେ ନନି, ବିଜଲି ଯିବା।
ହଁ,
ଭଲେ କରି ଧରିଥିବୁ ରେ ନନି, ବିଜଲି ଯିବା।
ଯିବା।
ନମସ୍କାର ଆଜ୍ଞା, ନମସ୍କାର।
ପୁଣି କଣ ହେଲେ?
ମନ ମଧ୍ୟରେ ସ୍ଥିର କରିଛି, ବହୁଦିନ ପୂର୍ବରୁ ମନ ମଧ୍ୟରେ ସ୍ଥିର କରିଛି, ସୁନ୍ଦର ନୃତ୍ୟ ଗୀତରେ ଖୁସି ହୋଇ କିଛି ଦାନ କରିବି।
ହଁ,
ମାମୁଁ, କାଲି ଦାନ କରିବ, ଆଜି ବସି ପଡ଼।
ଭାଣିଜୀ, ଭାଣିଜୀ
ନା ନା, ମୁଁ ଭାବିଛି ମନ ମଧ୍ୟରେ ମୁଁ କିଛି ଦାନ କରିଦେବି।
ଦିଅ, ଭାଗ୍ୟ ବଦଳିଗଲା, ଦେଇଦିଅ।
ଠିଆ ହୋ ସୁନ୍ଦରୀ, ତମର ନୃତ୍ୟ ଗୀତରେ ଅତ୍ୟନ୍ତ ଖୁସି ହୋଇ ମନ ମଧ୍ୟରେ ସ୍ଥିର କରିଛି କିଛି ବସ୍ତ୍ର ଦାନ କରିବି।
ହଁ, ବସ୍ତ୍ର ମତେ ଦବ?
ହଁ ସୁନ୍ଦରୀ, ନିଅ।
ଦିଅ।
ଆକୁ ଗୋଟେ କାମ କରିବ, ଗାଧୁଆ ଗାଧୁ ବେଳେ ଆକୁ ବଦଳା ବଦଳି କରିବ ରେ,
ତମକୁ ଟିକେ ଲଜ୍ଜା ଲାଗୁନି ମାମୁଁ?
ଇଏ ସୁବିଧା ହବ ରେ,
ଆଚ୍ଛା ମାମୁଁ, ଯୋଉଠି 12 ହାତର ଲୁଗା ମତେ ପାଉନି, ଏ ଚାଖାଣି ରୁମାଲ ହେଇକି ମୁଁ ବଦଳିବି?
ଇଏ ସୁବିଧା ହବ ଭଣଜି, କହିଦିଅ।
ଦେଖି କହିଲ ମାମୁଁ, ଯଦି ଆଗରୁ ଲୋକ ଆସିଲେ, ଯଦି ପଛରୁ ଲୋକ ଆସିଲେ, ଯଦି ରାଇଟ୍ ଲୋକ ଆସିଲେ, ଯଦି ଲେଫ୍ଟ ଲୋକ ଆସିଲେ?
ଆଗରେ, ପଛରେ, ରାଇଟରେ, ଲେଫ୍ଟରେ,
ଆଚ୍ଛା ବଡ଼ ମାମୁଁ ରେ,
କଣ ରେ?
ଯଦି ସବୁଆଡୁ ଲୋକ ଆସିଲେ ମୁଁ କଣ କରିବି?
ସେଇଠି ଗୋଟେ କାମ କରିବାକୁ ପଡିବ ରେ, ତାକୁ ମୁଣ୍ଡରେ ପକେଇ ବସି ପଡିବ ରେ।
କଣ କରିବି ମାମୁଁ? ତମେ ଏତେ ବଡ଼ ସହରରେ ମତେ ଅପମାନ ଦେଲ। ମୁଁ ଯୋଉ ସତୀ ନାରୀ ହୋଇଥିବି, ମୁଁ ତମକୁ ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ଜନ୍ମ ପାଇବ।
ଫଳିଲା ଆଉ।
ମଣିଷ ମାତ୍ରକେ ଭୁଲ ଥାଏ, ମୁଁ ମାନୁଛି ଆଜ୍ଞା।
ସତୀ ନାରୀ ମାନେ ନିଶ୍ଚିତ ଫଳିବ।
ଯଦ୍ୟପି କିଛି ଭୁଲ କରି ବସିଲି, ୟା ପୁଣି ଏତେ ବଡ କଠୋର ଅଭିଶାପ।
ଠିକ ଅଛି।
ଠିକ ଅଛି,
ତାମାନେ ଆପଣଙ୍କ କହିବା କଥା ଅଭିଶାପ ଫଳପ୍ରଦ।
ଫଳିଲା ତ ଆଉ।
ହଉ ମା, ତୁ ମତେ ଅଭିଶାପ ଦେଲୁ, କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଆର ଜନ୍ମରେ ସତୀ ବୃନ୍ଦାବତୀ ଯେ କି ତୁଳସୀ ହେଇ ଜନ୍ମ ନେବୁ।
ହଁ, କଣ? ବାহ, ମୋର କେଡ଼େ ଭାଗ୍ୟ! ଆର ଜନ୍ମରେ ମୁଁ ମା ବୃନ୍ଦାବତୀ ହେଇକି ଜନ୍ମ ହେବି। ମୋ ମୂଳରେ ସମସ୍ତେ ଫୁଲ ପାଣି ଦେବେ, ମା କହିକି ମତେ ମୁଣ୍ଡିଆ ମାରିବେ।
ଇରେ ପଚାରୁନୁ, କିରେ ତୁ ଅଭିଶାପ, ମୁଁ ଅଭିଶାପ ପାଇଲେ ମୋର ଲାଭ କଣ, ତୁ ଆଶୀର୍ବାଦ ପାଇଲେ ତୋର କ୍ଷତି କଣ? ଇଟା ତୁ ବୃନ୍ଦାବତୀ ଯାଇକି ତୁଳସୀ ହେଇଥିବୁ, ମୁଁ କୁକୁର ଅଭିଶାପ ପାଇଥିବି, ଆଉ ସିଆଡ଼କୁ ତ ଯାହା ହବ ତୁ ଜାଣିଥିବୁ।
ହଁ ହଁ,
ଆଉ
ଗୁଣିଗଣ ଭୂଷଣ ମଣ୍ଡାରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମନ ହେଲା ଆଲୋଚନା। ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହୋଇ ବିଜୟର ପତାକା ଉଡ଼ାଇ ଆସୁଛନ୍ତି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର। ରଟା ଟଟା।
ଏ କଥା ମା କୁନ୍ତୀଙ୍କର କର୍ଣ୍ଣଗହ୍ୱରେ ପଡ଼ିଲା।
ହେଲା ହେଲା।
ମା କୁନ୍ତୀ ଡାକିଦେଲେ ବୋହୂ ଦ୍ରୌପଦୀକୁ, ମାରେ, ସ୍ୱାମୀମାନେ ତୋର ବିଜୟର ପତାକା ଉଡ଼େଇ ଆସୁଛନ୍ତି, ଅର୍ଘ୍ୟ ଥାଳି ନେଇ ସ୍ୱାମୀମାନଙ୍କୁ ବନ୍ଦାପନା କରି ଗୃହକୁ ଧରି ଆସ।
ହଁ ମା। ହଁ ମା। ନାଇଁ ମା, ଆପଣଙ୍କ ହସ୍ତରେ ଯଦି ପିଲାମାନଙ୍କୁ ବନ୍ଦାପନା କରାଯାଏ ତାହେଲେ ବହୁତ ଶୁଭ ହବ ମା। ମୁଁ ବନ୍ଦାପନା କରିବି ନାହିଁ ମା।
ଆରେ, ମୁଁ ବନ୍ଦାପନା କରିବି?
ହଁ ମା।
ତୁ ଯଦି କହୁଛୁ ମୁଁ ବନ୍ଦାପନା କରିବି ଯେ, ମୋର ଗୋଟେ ସର୍ତ୍ତ ଅଛି।
ହଁ, କଣ ସର୍ତ୍ତ ମା?
ଯିଏ ଦୁର୍ଯ୍ୟୋଧନକୁ ମାରିଥିବ, ପ୍ରଥମ ଅର୍ଘ୍ୟ ଥାଳିଟା ମୁଁ ତାକୁ ଦେବି, ସେ ବଡ଼ ହଉ କି ସାନ ହଉ।
ହଁ ମା, ଠିକ ଅଛି ମା, ତମ ସର୍ତ୍ତରେ ଆମେ ରାଜି। ଠିକ ଅଛି।
ମା କୁନ୍ତୀ ଅର୍ଘ୍ୟ ଥାଳି ଧରି ବାହାରି ଗଲେ ବନ୍ଦାପନା କରିବା ପାଇଁ।
ହୁଁ,
ପଚାରିଦେଲେ, ଧନରେ ମୋ ବାପା ଯୁଧିଷ୍ଠିର, ଆରେ ବାପା, କହିପାରିବୁ ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ହଁ ମା। ମା, କଣ ମା? ମା,
ମୁଁ ଅର୍ଘ୍ୟ ଥାଳି ଯିଏ ଦୁର୍ଯ୍ୟୋଧନକୁ ମାରିଥିବ, ସେ ବଡ଼ ହଉ କି ସାନ ହଉ, ତାକୁ ଦେବି।
ହେଲେ ମା, ଆପଣ ତ ଜାଣିଥିବେ ମୁଁ ହଉଛି ଧର୍ମର ପ୍ରତୀକ।
ହଁ
ମିଛ ମୋ ଜୀବନରେ କେବେ ଆସେନି।
ହଁ ହଁ ହଁ,
ମୁଁ କେବେ ହେଲେ ମିଛ କହେନି ମା। ଅନେକ ସୈନ୍ୟ ମରିଛନ୍ତି ମା, ହେଲେ ତା ଭିତରେ ବୋଧେ ଦୁର୍ଯ୍ୟୋଧନ ମରିଥିବ ମା, ହେଲେ ମୁଁ ଜାଣିନି ମା।
ତୁ ମାରିନୁ?
ନାଇଁ ମା, ମୁଁ ମାରିନି।
ବାପା ମୋର ଭୀମ।
ଆଜ୍ଞା ମା।
ଆରେ ଧନ।
ହଁ ମା।
ଧନ।
କୁହନ୍ତୁ।
ତୁ କଣ ଦୁର୍ଯ୍ୟୋଧନକୁ ମାରିଛୁ?
ହଁ ମା, ମୁଁ ମୋର 52 ଭାର ଗଦାକୁ କାନ୍ଧରେ ବହନ କରି କୌରବ ବଂଶର ସମସ୍ତ ସୈନ୍ୟକୁ ମୂଳିପାତ କରିଛି।
ହଁ। ମୁଁ ଜାଣିଥିଲି ମୋ ପୁଅ ମାରିଥିବ ବୋଲି।
କିନ୍ତୁ ତା ଭିତରେ ବୋଧ ହୁଏ ଦୁର୍ଯ୍ୟୋଧନ ମରିଯାଇଥାଇପାରେ ମା।
ତୁ ମାରିନୁ? ତୁ ନ ମାରି ମୋ ପୁଅ ଅର୍ଜୁନ ଅଛି। ଅର୍ଜୁନ ବାପାରେ କହିଲେ ତୁ ମାରିଛୁ?
ମା। ଏ ଯୁଦ୍ଧ କ୍ଷେତ୍ରରେ ଅନେକ ସୈନ୍ୟ ମାରିଛି ମା।
ହଁ।
କିନ୍ତୁ ବୋଧ ହୁଏ ଦୁର୍ଯ୍ୟୋଧନ ମରିଥିବ, ମୁଁ ଜାଣିନି।
ମାରିନି।
ସବୁ ସସ୍ପେନ୍ସ।
ଧନ ମୋ ନକୁଳ। ବାପାରେ, ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ଏ ମହାଭାରତ ଯୁଦ୍ଧରେ ମୁଁ ଅନେକ ସୈନ୍ୟ ମାରିଛି ମା।
ହଁ।
କିନ୍ତୁ ଦୁର୍ଯ୍ୟୋଧନକୁ ମୁଁ ମାରିନି ମା।
ଧନ ମୋର ସହଦେବ।
ହେଲା ହେଲା।
ସମସ୍ତେ ମନା କଲା ପରେ ବି ମୁଁ ତୋତେ ପଚାରୁଛି, କହିଲୁ ବାପା, ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ନା ମା।
ଆରେ,
ମୁଁ ଦୁର୍ଯ୍ୟୋଧନକୁ ମାରିନି ମା।
ତୁ ଯଦି ଦୁର୍ଯ୍ୟୋଧନକୁ ନ ମାରିଛୁ, ଆଗତ ଭବିଷ୍ୟତ ତୋତେ ସବୁ ଜଣା।
ହେଲା ହେଲା।
ମା।
କହିଲୁ ଦୁର୍ଯ୍ୟୋଧନଟା ମୃତ ଅଛି ନା ଜୀବିତ ଅଛି?
ବର୍ତ୍ତମାନ ଦୁର୍ଯ୍ୟୋଧନ ଜୀବିତ ଅଛି ମା।
ସହଦେବ।
ଦୁର୍ଯ୍ୟୋଧନ ଜୀବିତ?
ହଁ ମା।
କେଉଁଠି ସେ ଅଛି?
ମୋ ନକ୍ଷତ୍ର ବଳ ସାହାଯ୍ୟରେ ମୁଁ ସବୁ ଦେଖିପାରୁଛି ମା।
କେଉଁଠି ଅଛି?
ସେ ବର୍ତ୍ତମାନ ବ୍ୟାସ ସରୋବର ଭିତରେ ଲୁଚିଛି।
ନା।
କଣ କଲା ସେ?
ଏ କଥା ଅସମ୍ଭବ। ଦୁର୍ଯ୍ୟୋଧନ ଜୀବିତ?
ହେଲା ହେଲା।
ମା କୁନ୍ତୀଙ୍କର ହସ୍ତପାତ ଥରି ଉଠିଲା।
ହଁ ହଁ।
ରଥ ଶର୍ମା ମହୋଦୟ କହିଲେ।
କଣ କହିଲେ?
ଭଲା ପାଦ ମସ୍ତକ ଧରିଲା କୁନ୍ତୀର, ଭାସିଲା କଟୁ ବଚନ।
ଭାସିଲା କଟୁ ବଚନ।
ସିଂହ ଗର୍ଭ
ତୁମେ ଜନମ ହୋଇଲ, ଜନମ ହୋଇଲ, ତୁମେ ଜନମ ହୋଇଲ।
ସିଂହ ଗର୍ଭ ଇଏ ହେନ ଶୃଗାଳ ନନ୍ଦନରେ ଦେହ ମୁହେଣ୍ଡି ମା ଚକ୍ଷୁ ଭୁଆରେ କର ଭୂତ ସମ କଳା କୁଆରେ ଧଳ ଯାକ ମା କୁନ୍ତୀଙ୍କର ଆପାଦ ମସ୍ତକ ଥରି ଉଠିଲା।
ମା।
ମନ ଭିତରେ ବିଚାର କଲେ, ମୁଁ ଭାବିଥିଲି ତୁମେ ଗୋଟେ ଗୋଟେ ସିଂହ ପିଲା ବୋଲି, ବାଘ ପରି ହେଇଥିବ।
ମା। ମା। ମା।
ମା।
ତମେ କେହି ଗୋଟେ ବାଘ ନୁହଁରେ।
ଆମେ କଣ ତମ ନିଜ ପୁଅ ନୁହଁ ମା?
ତମେ ହଉଛ ଗୋଟେ ଗୋଟେ ବଡ଼ ବିଲେଇ।
କୋଉ ମା କଣ ତା ପିଲାମାନଙ୍କୁ ଏଭଳି ଭାବରେ ଗାଳି ଦିଏ ମା?
ହେ।
ମା।
ତମେ ହେ ଜନ୍ମ ହେଲା ବେଳେ ମରିଥିଲେ ଅନ୍ତରାତ୍ମା ମୋର କାନ୍ଦିଥାନ୍ତା।
ହେଲେ ମା, ଆମେ ପରା ତମ ଔରସଜାତ ସନ୍ତାନ ମା।
ଏବେ ଯଦି ମରିଯିବ ଏ ଅନ୍ତରାତ୍ମା କାନ୍ଦିବନି।
ଆପଣ ଏ କଣ କହୁଛନ୍ତି ମା?
ମରିଯାଆନ୍ତନି ନିର୍ଲଜ ଦଳ।
ମା।
କାହିଁକି କାହିଁକି ଦୁର୍ଯ୍ୟୋଧନକୁ ନବାନି?
ମା।
ବିଜୟର ପତାକା ମିଛ ମିଛିକା ଉଡ଼େଇ କରି ଆସିଛ।
ମା।
ଏ ସବୁ କାହିଁକି କଲ?
ମୁଁ ପରା ଅର୍ଜୁନ ମା, ତମେ କଣ ମତେ ଜାଣିନ ମା?
ଏ ଅର୍ଜୁନ।
ମା।
ପୋଡ଼ିକି ମରିଗଲୁନି?
କାହିଁକି ମା?
ପୋଡ଼ିକି ମରିଗଲୁନି?
କାହିଁକି?
ପୋଡ଼ି ମଲୁ ଅର୍ଜୁନ, ଆରେ ପୋଡ଼ି
ନ ମଲୁ ଅର୍ଜୁନ।
ବଞ୍ଚି ଅଛୁ ବଞ୍ଚି ଅଛୁ।
ପୋଡୁ ତୋର ଦଶ ନାମ
ଛିଡୁ ବେନି
ତୋର ଦଶ ନାମ ପୋଡ଼ି ଯାଆନ୍ତା ନାହିଁ?
ମା।
ତୋର ବେନି ବାହୁ ଛିଡ଼ି ଯାଆନ୍ତାନି?
କାହିଁକି ମା?
କାହିଁକି?
କାହିଁକି ଆପଣ ଏଭଳି କଟୁ ବଚନ କହୁଛନ୍ତି ମା?
ତୋର 10ଟି ନାମ ରଖିଲା କିଏ?
କିଏ ରଖିଲା?
ଅର୍ଜୁନଙ୍କର ବାପା 10ଟି ନାମ।
ଅର୍ଜୁନର 10ଟି ନାମ କଣ ଆଜ୍ଞା?
ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ଅର୍ଜୁନଙ୍କର 10ଟି ନାମ କଣ?
କଣ ଆଜ୍ଞା?
କହିଲେ ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ କିରୀଟି ଶ୍ୱେତବାହନ ବିଭସ୍ତୁ ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ। ବାପା, ଗୋଟିଏ ନାମ ହଉଛି ଅର୍ଜୁନ, ଦୁଇରେ ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭସ୍ତୁ, ବିଜୟ, ସବ୍ୟସାଚୀ, ଧନଞ୍ଜୟ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ।
10ଟା ନାମ ହବ।
ଆଉ ଗୋଟେ ଆମ ବୋଲିଆ ପୁଅ।
ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ,
ଏକ, ଦୁଇ,
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଧନଞ୍ଜୟ।
କିରୀଟି, ଶ୍ୱେତବାହନ, ବିଭସ୍ତୁ, ବିଜୟ, ଦ୍ୱିତୀକୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ। 10ଟି ନାମକୁ 10ଟି ଶ୍ଲୋକ ରହିଛି।
ବାସ୍।
ତୋର 10ଟି ନାମ ଦେଲା କିଏ?
କିଏ ସେ?
ପୋଡ଼ିକି ମରିଗଲୁନି?
ନାଇଁ ମା।
ଅର୍ଜୁନକୁ ଧିକାର କରୁଥିବା ସମୟରେ କୃଷ୍ଣଙ୍କ ଉପରେ ନଜର ପଡିଲା ମା କୁନ୍ତୀଙ୍କର।
ବାବା ବାବା ବାବା।
କହିଲେ, ଏ କୃଷ୍ଣ ପାଇଁ ଆଜି ମୋ ପୁଅମାନେ ମିଛ କଥା କହିଲେ।
ମା।
ଏ କୃଷ୍ଣ ପାଇଁ ମୋ ପୁଅମାନେ ମିଛରେ ବିଜୟର ପତାକା ଉଡାଇଲେ।
ତାଙ୍କର କିଛି ଦୋଷ ନାହିଁ ମା।
ଆରେ କୃଷ୍ଣ, ତୁ ମରିଗଲୁନି?
ମା, କାହିଁକି?
ଆରେ କୃଷ୍ଣ, ତୁ ହିଁ ପରା। ଆରେ
ଆରେ କୃଷ୍ଣ ତୁ ହିଁ ପରା।
ପାଣ୍ଡବଙ୍କ
ଆଚ୍ଛା।
କୂଟ କପଟିଆ ଫାଟି
ଆନନ୍ଦରେ ଆଚ୍ଛା।
ଏ କୃଷ୍ଣ, ତୋ ଛାତି।
ମା।
ଫାଟିଗଲାନି?
କାହିଁକି ମା?
ତୁ ଗୋଟେ କପଟି, ତୁ ଗୋଟେ ଲମ୍ପଟି।
ମୁଁ କପଟ କିଛି କରିନି ମା।
ମୋ ପୁଅମାନଙ୍କୁ ମିଛ କଥା କହିବା ଶିଖେଇଲୁ।
ସେମାନଙ୍କୁ ମିଛ କହିବା ଶିଖେ
ପଦ୍ମ ତୋଳା ବେଳେ ତୋତେ ଆରେ ପଦ୍ମ
ତୋତେ
ନ ଖାଇଲା କାଳି,
ନ ଖାଇଲା କାଳି,
ବଞ୍ଚିଥିଲୁ ମୋ ମୁହଁରେ।
ଆହା ବୋଳିବାକୁ ଗାଳି।
କହିଲେ, ଏଇ କୃଷ୍ଣ, ପଦ୍ମ ତୋଳା ବେଳେ ତୋତେ କାଳିଅ ଖାଇଗଲାନି, ତୁ ବଞ୍ଚିଥିଲୁ ମୋ ମୁହଁରେ କଣ କାଳିମା ବୋଳିବା ପାଇଁ?
ମା, ମୁଁ କିଛି ଭୁଲ କରିନି ମା। ହଁ ମା।
ମା, ମୋ ଆଖି ସାମ୍ନାରେ ମୋ ପ୍ରଭୁର ନିନ୍ଦା କେବେ ମୁଁ ସହିପାରିବିନି ମା।
ସହିପାରିଲେ ନାହିଁ, ଭୀମସେନ ଉଠିଗଲେ।
ହଁ ମା।
ଭୀମ କହିଲେ, କହିଲା ଭଣିଲା ମାରୁତି ଶୁଣ ଶ୍ରୀଧର,
ଶୁଣ ଶ୍ରୀଧର,
ଧରଣୀ ଟାଣିବି କରି ସମର,
କରି ସମର ହେ କରି ସମର,
ମର ନାଗ ନାକେ ଥିଲେ ଅରାତି,
ଥିଲେ ଅରାତି ହେ ଥିଲେ ଅରାତି,
ରାତି ଶେଷ ସାରି ଦେବୀ ସମ୍ପତ୍ତି, ସେ ପତିତ ଜନ ପତିତ
ରଣ ଯେ ପତିତ ଜନତାରଣ ଯେ।
ପତିତ ପତିତ ଇଏ ରଣ ଯଜ୍ଞ ଶେଷ ହେବ ହୃଷିକେଶ ଖୁସି।
ମୋ ଆଖି ସାମ୍ନାରେ ମୋ ପ୍ରଭୁର ନିନ୍ଦା କେବେ ମୁଁ ସହିପାରିବିନି ମା।
ଆଉ
ଯଦି ତୋର କିଛି ଆପତ୍ତି ନଥାଏ, ଯଦି ତୋର ଆଶୀର୍ବାଦ ଥାଏ ମା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ଯ୍ୟୋଧନର କଟା ମୁଣ୍ଡ ମୁଁ ଆଣି ତୁମ ପାଖରେ ପହଞ୍ଚାଇ ଦେବି ମା।
ହଁ, ଯଦି ପହଞ୍ଚେଇ ନ ପାରିଲ?
ଯଦି ନ ପାରିଲି, ଅନଳ ଜଳି ଆତ୍ମବିସର୍ଜନ କରିବି ମା। ଏହା ମୋର ଶପଥବଦ୍ଧ ମା।
ବାପା, ଭୀମ ସତ ପ୍ରତିଜ୍ଞା କରି ଦୁର୍ଯ୍ୟୋଧନକୁ ମାରିବା ଉଦ୍ଦେଶ୍ୟରେ ଆଜି ସରୋବର ନିକଟକୁ ବାହାରି ଯାଉଛି।
ବାହାରି ଯାଉଛି।
ପଛରେ ଅଛନ୍ତି କୃଷ୍ଣ କେଶବ, ତାଙ୍କ ସଙ୍ଗରେ ଅଛନ୍ତି ଅର୍ଜୁନ, ତାଙ୍କ ସଙ୍ଗରେ ଅଛନ୍ତି ଭୀମ, ନକୁଳ ଏବଂ ସହଦେବ। ଆଜ୍ଞା, କୃଷ୍ଣ କେଶବ ଭୀମର ସ୍କନ୍ଧ ଦେଶକୁ ଧରି ପକେଇଲେ। କହିଲେ, ବାଣୀକୁ ଘେନି ମୋହ ପାଣିକୁ ବସି ଯାଅ ନା ବୀର, ଫାଟିବ ହୃଦୟ କାଟିବ ମୃତ୍ୟୁ ଦେବ ଶୋଷି। ଏ ଭୀମ, ମୋ ବାଣୀକୁ ଘେନା କର, ବ୍ୟାସ ସରୋବରକୁ ତୁ ଯା ନାହିଁ, ତୋ ଛାତି ଫାଟିଯିବ, ତୁ ମୃତ୍ୟୁବରଣ କରିବ।
ହେଲେ ପ୍ରଭୁ, ମତେ ପଛରୁ କାହିଁକି ଡାକିଲେ ପ୍ରଭୁ?
ସରୋବରକୁ ଗଲେ ତୋ ଛାତି ଫାଟିଯିବ।
ହେଲେ ପ୍ରଭୁ, ଦୁର୍ଯ୍ୟୋଧନ ଯେତେବେଳେ ସରୋବର ଭିତରକୁ ଗଲା, ତା ଛାତି ତ ଫାଟିଲାନି, ମୁଁ ଗଲେ ମୋ ଛାତି କାହିଁକି ଫାଟିବ ପ୍ରଭୁ?
ହଁ, କାହିଁକି ଛାତି ଫାଟିବ? ଆପଣଙ୍କୁ ଯଦି ଆଜିର ଏ ବିଷୟବସ୍ତୁ ଭଲ ଲାଗିଛି, ତାହେଲେ ଆପଣ ଏ ବିଷୟବସ୍ତୁକୁ ଦେଖିକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ରହୁଛି।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।